Hello friends, latest update YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, please subscribe my channel all latest government ଜବ୍ର full details ପାଇବା ପାଇଁ। ସୋ ଫ୍ରେଣ୍ଡସ୍, ମୋ ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ ଯେ ଏନ୍ଡିଏର ରିକ୍ରୁଟମେଣ୍ଟ ବାହାରିଛି, ଯାହାକି ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନର ଅଣ୍ଡରରେ ଯାଉଛି। ସୋ ଫ୍ରେଣ୍ଡସ୍, ଏହି ପୋଷ୍ଟକୁ କେଉଁମାନେ ଆପ୍ଲାଏ କରିପାରିବେ, କ'ଣ ଏହାର ସିଲାବସ୍ ରହିବ, କେମିତି କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିବ, ସବୁ ଡିଟେଲ୍ସ ଜାଣିବା ପାଇଁ ଦୟାକରି ଭିଡ଼ିଓଟିକୁ ପୁରା ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଏନ୍ଡିଏ ଏକ୍ଜାମ୍ର ନୋଟିଫିକେସନ୍ଟା। ଏହି ଏକ୍ଜାମ୍କୁ ଆପ୍ଲାଏ କରିବାକୁ ହେଲେ ଆପଣ ଯାଇକି upsc.gov.in ୱେବସାଇଟ୍ରେ ଏହାକୁ ଆପ୍ଲାଏ କରିପାରିବେ। ନିକଟସ୍ଥ କମ୍ପ୍ୟୁଟର ଦୋକାନ କିମ୍ବା ଜନସେବା କେନ୍ଦ୍ରକୁ ଯାଇକି ଆପଣ ଆପ୍ଲାଏ କରିପାରିବେ, ଯିଏ ଆପ୍ଲାଏ କରୁଥିବେ। ସୋ ଫ୍ରେଣ୍ଡସ୍, ଆପ୍ଲାଏ କରିବା ପାଇଁ ଆପଣଙ୍କୁ ID proof ଦରକାର, ଆପଣଙ୍କ ଡକୁମେଣ୍ଟ, ସମସ୍ତ ଡକୁମେଣ୍ଟ ଦରକାର ଆଉ ଫଟୋ ସିଗ୍ନେଚର୍ ଦରକାର। ସୋ ଫ୍ରେଣ୍ଡସ୍, ଆପ୍ଲାଏର ଲାଷ୍ଟ ଡେଟ୍ ହେଉଛି 11 ଜାନୁଆରୀ 2022 ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ତାପରେ ଆପଣ ଆପ୍ଲିକେସନ୍ ୱିଡ୍ର କରିପାରିବେ 18/1/2022ରୁ 24/1/2022 ମଧ୍ୟରେ। ସୋ ଫ୍ରେଣ୍ଡସ୍, ଏହାପରେ ଦେଖିବା ଏନ୍ଡିଏର ନମ୍ବର ଅଫ୍ ପୋଷ୍ଟ ବିଷୟରେ। ଇଣ୍ଡିଆନ୍ ଆର୍ମିରେ 208ଟି ପୋଷ୍ଟ ବାହାରିଛି, ଯେଉଁଥିରେ 10ଟା ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ। ତାପରେ ନେଭିରେ ବାହାରିଛି 42ଟି ପୋଷ୍ଟ, ଯେଉଁଥିରେ ତିନି ଜଣ ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ। ଏୟାରଫୋର୍ସରେ ଫ୍ଲାଇଂରେ ବାହାରିଛି 92ଟି ପୋଷ୍ଟ, ଯେଉଁଥିରେ ଦୁଇ ଜଣ ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ। ଗ୍ରାଉଣ୍ଡ ଡ୍ୟୁଟି ଟେକ୍ନିକାଲରେ ବାହାରିଛି 18ଟି ପୋଷ୍ଟ, ଯେଉଁଥିରେ ଦୁଇ ଜଣ ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ। ତାପରେ ଗ୍ରାଉଣ୍ଡ ଡ୍ୟୁଟି ନନ୍ ଟେକ୍ନିକାଲରେ 10ଟି ପୋଷ୍ଟ ବାହାରିଛି, ଯେଉଁଥିରେ ଦୁଇଟି ହେଉଛି ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ। ତାପରେ ନେଭାଲ ଏକାଡେମୀରେ 30ଟି ପୋଷ୍ଟ ବାହାରିଛି, ଯେଉଁଟା ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ, ଯେଉଁଟା କେବଳ 10+2 ପିଲା ଆପ୍ଲାଏ କରିପାରିବେ। ଟୋଟାଲି ଭ୍ୟାକାନ୍ସି ରହୁଛି 400ଟା। ସୋ ଫ୍ରେଣ୍ଡସ୍, ଏହାପରେ ଦେଖିବା ସେଣ୍ଟର ଅଫ୍ ଏକ୍ଜାମିନେସନ୍। କଟକରେ ଆମ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ, ଆଉ ଅଲଗା ରାଜ୍ୟର ପିଲାମାନେ ତାଙ୍କର ଅଲଗା ଅଲଗା ଜାଗା ଅଛି। ତାପରେ ଦେଖିବା ନ୍ୟାସନାଲିଟି ଅନମ୍ୟାରିଡ଼ ମେଲ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ, ଯେଉଁଟା ଇଣ୍ଡିଆ, ନେପାଳ, ଏଇଟା ସବୁବେଳେ ତ ସମାନ ଥାଏ। ଆଉ ତାପରେ ଏଜ୍ ଲିମିଟ୍ ଆଉ ସେକ୍ସ ଆଣ୍ଡ ମ୍ୟାରିଟାଲ୍ ଷ୍ଟାଟସ୍ ଦେଖିବା। ଏଜ୍ ଲିମିଟ୍ ହେଉଛି 2 ଜୁଲାଇ 2003ରୁ 1 ଜୁଲାଇ 2006 ଭିତରେ ଯାହା ଡେଟ୍ ଅଫ୍ ବାର୍ଥ ଅଛି, ସେଇଟାକୁ ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, ଏହାପରେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ। For Army wing of National Defence Academy ପିଲାଙ୍କ ପାଇଁ +2 ପାସ୍ ଦରକାର। ତାପରେ Air Force and Naval wings of National Defence Academy for 10th plus two candidate entry scheme of Indian Naval Academy ପାଇଁ 10th +2 pass ଦରକାର, with physics, chemistry and mathematics ଥିବା ଦରକାର। ସୋ ଫ୍ରେଣ୍ଡସ୍, ଏହାପରେ ଦେଖିବା ଏକ୍ଜାମିନେସନ୍ ଫିସ୍ ବିଷୟରେ। ଫିମେଲ୍ SC ST କ୍ୟାଣ୍ଡିଡେଟ୍ଙ୍କୁ ଛାଡ଼ିଦେଲେ ଆଉ ଅଦର ପିଲାଙ୍କ ପାଇଁ 100 ଟଙ୍କାର ଏକ୍ଜାମିନେସନ୍ ଫିସ୍ ରହୁଛି। ସୋ ଫ୍ରେଣ୍ଡସ୍, ଏହାପରେ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ବିଷୟରେ ଦେଖିବା। ତ friends, Indian Army, Navy, Air Force ସବୁଥିରେ ଅଲଗା ଅଲଗା ହାଇଟ୍ ୱେଟ୍ ଅଛି। ତ ଫ୍ରେଣ୍ଡସ୍, କେଉଁ ହାଇଟ୍ରେ କେତେ ୱେଟ୍ ଦରକାର ଜାଣିବା ପାଇଁ ତଳେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଥିବି, ଆପଣ ଯାଇକି PDF download କରି ଦେଖିପାରିବେ। କିନ୍ତୁ ପୁଅ ପିଲାମାନଙ୍କର ମିନିମମ୍ ହାଇଟ୍ 157 ସେଣ୍ଟିମିଟର ଅଛି ଆଉ ଝିଅ ପିଲାଙ୍କର ମିନିମମ୍ ହାଇଟ୍ 152 ସେଣ୍ଟିମିଟର ଅଛି। କିନ୍ତୁ ଯେଉଁମାନେ ଇଣ୍ଡିଆନ୍ ଏୟାରଫୋର୍ସର ଫ୍ଲାଇଂ ବ୍ରାଞ୍ଚରେ ଆପ୍ଲାଏ କରିଥିବେ, ସେମାନଙ୍କର ମିନିମମ୍ ହାଇଟ୍ 123 ସେଣ୍ଟିମିଟର ଦରକାର। ସୋ ଫ୍ରେଣ୍ଡସ୍, ଏହାପରେ I vision ବିଷୟରେ ଦେଖିବା। ଇଣ୍ଡିଆନ୍ ଆର୍ମିରେ ଅନକରେକ୍ଟ I ଭିଜନର ମାକ୍ସିମମ୍ ନେଉଛି 6/36 ଆଉ କରେକ୍ଟ I vision maximum ନେଇଛି 6/6। ଇଣ୍ଡିଆନ୍ ନେଭିର 6/9 ନେଉଛି ଅନକରେକ୍ଟ ଭିଜନରେ ଆଉ 6/6 ନେଉଛି କରେକ୍ଟ ଭିଜନରେ। ସେଇ ସେମ୍ ରହୁଛି ଏୟାରଫୋର୍ସରେ, କିନ୍ତୁ ଅଲଗା ଅଲଗା ବ୍ରାଞ୍ଚରେ ଅଲଗା ଅଲଗା ନେଇପାରେ। ଫ୍ରେଣ୍ଡସ୍, ଆପଣଙ୍କ ବଡ଼ିରେ କ'ଣ କ'ଣ ଥିଲେ ଆପଣ ଫିଟ୍ ହେଇପାରିବେ, କ'ଣ ନଥିଲେ ଅନଫିଟ୍ ହେବେ, ତାକୁ ଆପଣ ଯାଇକି ଆମ PDFରେ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ତାପରେ କେଉଁ ର୍ୟାଙ୍କରେ କେତେ ସାଲାରୀ ମିଳିବ, ଆପଣ ଯାଇକି ମୋ PDFରେ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, please like, share and subscribe my channel, ଏଇଭଳି ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ।